ବର୍ବରତା, ୬ ବର୍ଷର କୁନି ଝିଅକୁ ଦୁଷ୍କର୍ମ, ପରିଚିତ ମଣିଷ ପାଲଟିଲା ପିଶାଚ। କଟକ ଗଣଦୁଷ୍କର୍ମ ମାମଲା ମନରୁ ଲିଭିନି, ପୁଣି ଥରେ ଛାତି ଥରାଇ ଦେଇଛି ବାରଙ୍ଗର ବର୍ବରତା। ଦେହର ଭୋକ ମେଣ୍ଟାଇବାକୁ ରାକ୍ଷସ ପାଲଟିଛି ମଣିଷ, ସମ୍ପର୍କୀୟ ସାଜିଛି ସୈତାନ। ତ୍ରିଶୁଳିଆରେ ୬ ବର୍ଷର କୁନି ଝିଅକୁ ଦୁଷ୍କର୍ମ ଘଟଣା ପୁରା ଓଡ଼ିଶାକୁ ଲଜ୍ଜିତ ଓ ସ୍ତବ୍ଧ କରିଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦୁଷ୍କର୍ମ କରିଥିବା ରାକ୍ଷସ ଜଣକ କୁନି ଝିଅର ପରିବାର ସହ ପୂର୍ବରୁ ପରିଚିତ, ଯାହାର ଫାଇଦା ଉଠାଇ କୁନି ଝିଅର ଦେହ ସହ ଖେଳିଥିଲା ଏ ଦାନବ। ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲା ଏ ଯୌନ ରାକ୍ଷସ। କିନ୍ତୁ ଏବେ ଏ ଯୌନ ପିପାସୁକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଜି ସକାଳେ ଆମେ ଆମର ଲୋକାଲ ଟିମ୍ ଯେଉଁ ଥିଲା, ସେ ଆକ୍ୟୁଜକୁ ଧରିବାରେ ସଫଳ ହେଇଛି। ସେ ବର୍ତ୍ତମାନ ବାରଙ୍ଗ ଥାନାରେ ଆପ୍ରିହେଣ୍ଡେଡ଼ ଅଛନ୍ତି। ତାପରେ ଭିକ୍ଟିମ୍ରେ ଟ୍ରିଟମେଣ୍ଟ ମଧ୍ୟ ଚାଲୁଛି, ସେ ବର୍ତ୍ତମାନ ଭଲ ଅଛନ୍ତି। ଏଇଟା ଗୋଟେ ଫ୍ଲାଇ ଆସ୍ ବ୍ରିକ୍ ଫ୍ୟାକ୍ଟ୍ରି ଅଛି, ସେଇଠି ବାରଙ୍ଗ ଥାନା ଅଣ୍ଡରରେ ସେଇଠି ଏ ଘଟଣାଟା ଘଟିଛି।
ପୀଡ଼ିତା କୁନି ଶିଶୁ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛି। ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କ ପରିବାର ଝାଡ଼ଖଣ୍ଡ ଅଞ୍ଚଳର। ତ୍ରିଶୁଳିଆର ଏକ ଇଟାଭାଟିରେ ରହି କାମ କରୁଥିଲେ। କିନ୍ତୁ ପେଟ ପୋଷିବାକୁ ଆସି ପିଶାଚ ହାବୁଡ଼ରେ ଯେ ପଡ଼ିବେ, ତାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଅଭିଯୁକ୍ତ ବିରୋଧରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ବେଳେ ଦୁଷ୍କର୍ମ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିବେ ଶିଶୁ ମଙ୍ଗଳ ଅଧିକାରୀ।
ସେମାନେ ଚିହ୍ନା ପରିଚୟ ଲୋକ ଅଛନ୍ତି। ଭିକ୍ଟିମ୍ ଫ୍ୟାମିଲି और ଆକ୍ୟୁଜ୍ ଫ୍ୟାମିଲି ଦୋନୋ ଲୋକ ଝାଡ଼ଖଣ୍ଡ ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ଝାଡ଼ଖଣ୍ଡ ଏରିଆରେ ବି ଗାଁ ପାଖାପାଖି ଅଛି, ଏଠି ବି ସେମାନେ ପାଖାପାଖି ରହୁଥିଲେ। ଦଫା ଏଥିରେ 65 sub clause 2 BNS ଆଉ 6 ପୋକ୍ସୋ ଆକ୍ଟ ଲାଗିଛି।
ବାରଙ୍ଗ ଦୁଷ୍କର୍ମ ଘଟଣା ସଭ୍ୟ ସମାଜର ମୁଣ୍ଡକୁ ନୁଆଇଁ ଦେଇଛି। ସମାଜକୁ ଠିକ୍ ଭାବରେ ବୁଝିନଥିବା ଶିଶୁ ବି ଏଠାରେ ସୁରକ୍ଷିତ ନୁହେଁ। ମହିଳା ସୁରକ୍ଷାର ନାରା ଦିଆଯାଉଥିବା ବେଳେ ଏହା କେବଳ ଏବେ ଏକ ପ୍ରହେଳିକା ପାଲଟିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।